ହାଏ ଫ୍ରେଣ୍ଡ, ଆଜି ଗୋଟେ ବହୁତ ଭଲ କଥା। ମୋର ଫେଭରାଇଟ୍ ଏଇଟା ଆଜି ଆଣିଛି, ପୋଡ଼ିକି ତାକୁ ଖାଇବି, ଦେଖିବେ। ଆଉ ଯେଉଁମାନଙ୍କୁ ଖାଇବା ପାଇଁ ଇଚ୍ଛା, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଚୁଲି ତ ଜାଳି ହେଉନି ଏବେ, ତ ପବନ ବହୁତ ଜୋରରେ ହେଉଛି, ସେଇଥିପାଇଁ ଏଟାକୁ ମୁଁ ଗ୍ୟାସ୍ରେ ପୋଡ଼ିବି, ତାପରେ ଖାଇବା।
ସାଙ୍ଗେ ସାଙ୍ଗେ ଡାଲି ରାନ୍ଧି ସାରିବା ପରେ ମନେ ଯେତେବେଳେ ପଡ଼ିଲା ଯେ ମକା ଖାଇବା ପାଇଁ, ତ ସେଇଥିପାଇଁ କ'ଣ କଲି ନା ମକାଟାକୁ ଗ୍ୟାସ୍ରେ ପୋଡ଼ିଦେଲି। ଯେହେତୁ ମକା କାନ୍ଦୁଛି, ଆକ୍ଚୁଆଲି ବହୁତ କାନ୍ଦୁଛି, ମୋତେ ପୋଡ଼ନି ପୋଡ଼ନି, କଷ୍ଟ ହେଉଛି କଷ୍ଟ ହେଉଛି, କିଛି ବି ଶୁଣିନି। ମୁଁ ଯେତେବେଳେ ଖାଇବାର ଲୋଭ ଥାଏ ନା, ସେତେବେଳେ କାହା କଥା ବି ଶୁଣେନି। ଜଲ୍ଦି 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 କରିକି ମରିଯାଉଛି, ରନ୍ଧା।
ଏଇଟା ଲେମ୍ବୁ ଲୁଣ ଭଲ ଭାବରେ ମିଶେଇ ଦେବା, ସେଥିରେ ଟିକେ ଲଙ୍କା ଦେଇଦେବା। ଟିକା ଲାଲ। ଏଇଟା କାଟିବା ପାଇଁ ଭୁଲି। କୁକୁଡ଼ା ଭୋକଉଛି, ତାକୁ ଖାଇବା ପାଇଁ ମୁଁ ଦେବିନି।
ଯେଉଁମାନଙ୍କୁ ମୋ ମକା ଦେଖିକି ଜିଭରୁ ଲାଳ ଝଡ଼ୁଛି, କମେଣ୍ଟ ବକ୍ସରେ ଦିଅନ୍ତୁ, ଦେଖାନ୍ତୁ କେତେ ଜିଭରୁ ଝରୁଛି। ଯଦି ଏଇଟା ଭଲ ଲାଗିଲା ନା, ତେବେ ମୁଁ ଦୋକାନ ଖୋଲି ବସିବି।
ବେଷ୍ଟ। ଦେଖନ୍ତୁ, ମକା ଯେଉଁମାନେ ଖାଇବା ପାଇଁ ଅଛନ୍ତି, ଜଲ୍ଦି ଜଲ୍ଦି ଆଡ୍ରେସ୍ରେ ପଳେଇ ଆସନ୍ତୁ।